ରୂପସୀ।
ହେ ସୁନ୍ଦର।
ତମଠାରୁ ମୁଁ ଜାଣିବାକୁ ଚାହେଁ ନା ମୋର ରୂପ ଆଉ ଗୁଣର ପ୍ରଶଂସା। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ତୁମେ ଏ ସ୍ଥାନକୁ ଆସିବାର କାରଣ କ'ଣ, ତୁମର ପରିଚୟ କ'ଣ?
ହେ ସୁନ୍ଦର।
କୁହ।
ତୁମ ରୂପ ଆଉ ଗୁଣ ଦୁଇଟା ସମାନ ରହିଛି, ସେଥିପାଇଁ ତୁମ ରୂପ ଗୁଣ ବର୍ଣ୍ଣନା କରୁଥିଲି।
ତାପରେ ଆଉ କ'ଣ କିଛି କହିବାର ଅଛି?
କେ ବଣ ଦେଶରୁ ତୁମେ ଆଇଲା ଏଠାକୁ? ଏ ଅରଣ୍ୟ ବୁଲା ଭୟ ନ ଲାଗେ ତୁମକୁ? ହେ ସୁନ୍ଦର, ଏଇ ସୁନ୍ଦର ବେଶରେ ଏ କାନନ ମଧ୍ୟରେ ପରିଭ୍ରମଣ କରୁଛ, ତୁମକୁ କଣ ଭୟ ଲାଗୁନି?
ନା, ଏଇ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ମୋତେ ଖୁବ ଆନନ୍ଦ ଲାଗୁଛି।
ଦୁର୍ଗମ ବନସ୍ଥାଏ ଯେ ଅସୁରଙ୍କ ଘର, ଦୁର୍ଗମ ବନସ୍ଥାଏ ଯେ। ଶିର ଜଟା ବାନ୍ଧି କରେ, ଶିର ଜଟା ବାନ୍ଧି କରେ ଧନୁଷର ଧାର, ଦୁର୍ଗମ ବନସ୍ଥାଏ। ହେ ସୁନ୍ଦର।
କୁହ ରୂପସୀ।
ଏ ପଞ୍ଚବଟୀ କାନନ ହେଉଛି ରାକ୍ଷସ ରାକ୍ଷସୀ ମାନଙ୍କର ବାସସ୍ଥଳୀ। ତୁମେମାନେ ନିର୍ଭୟରେ ଧନୁ ଅସ୍ତ୍ର ପକାଇ ଏଇ କାନନ ମଧ୍ୟରେ ପରିଭ୍ରମଣ କରୁଛ।
ଭୟ କଣ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ କିଛି ମାତ୍ର ଜାଣେ ନାହିଁ। ଏଇ ଅରଣ୍ୟରେ ଭ୍ରମଣ କରିବା ପାଇଁ ମୋତେ ଖୁବ ଆନନ୍ଦ ଲାଗୁଛି।
ସତରେ ସୁନ୍ଦର?
ହଁ।
ଏଡ଼େ ସାହସ ତୁମେ ନାରୀ ଘେନି ସଙ୍ଗେ, ଏଡ଼େ ସାହସ ତୁମେ। ଏ ଅରଣ୍ୟ ବୁଲୁଅଛ, ଏ ଅରଣ୍ୟ ବୁଲୁଅଛ ଅତି ନାନା ରଙ୍ଗେ, ଏଡ଼େ ସାହସ। ଆଚ୍ଛା ସୁନ୍ଦର।
କୁହ।
ତୁମର ତ କମ ସାହସ ନୁହେଁ, ସଙ୍ଗତରେ ଗୋଟେ ନାରୀ ଧରି ଏ କାନନରେ ପରିଭ୍ରମଣ କରୁଛ।
ହଁ।
ସୁନ୍ଦର, କେ ତୁମ୍ଭର ପିଆରା ହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ କାହାର ରମଣୀ। ହେ ସୁନ୍ଦର।
କୁହ ରୂପସୀ।
ମୁଁ ଯା ପଚାରୁଛି ଗୋଟେ ଗୋଟେ ଦେବ ଉତ୍ତର।
କୁହ।
ତୁମର ଘର କେଉଁ ରାଜ୍ୟରେ, ଆଉ ତୁମର ବା କିଏ ସବୁ ଅଛନ୍ତି, ଆଉ ଏ ରୂପସୀ ଜଣକ କିଏ?